ପ୍ରଥମ କରି ମୁଁ ବାଙ୍ଗାଲୋରର ମାଟିରେ ପାଦ ଦେଇଛି। ଏତେ ଓଡ଼ିଆ ଭାଇ ଭଉଣୀମାନେ ଏଠି ଅଛନ୍ତି, ସବୁ ଭାଇ ଭଉଣୀମାନେ ଗୋଟେ କଳାକାରର ଭଗବାନ। ଆଜି ଆପଣମାନଙ୍କ ଭଗବାନଙ୍କ ସାମ୍ନାରେ ଆପଣଙ୍କ ହାତ ତିଆରି ପିୟୁଷ ତ୍ରିପାଠୀ ଆପଣଙ୍କୁ ଏଇଠି ମଥାନୁଆ ପ୍ରଣାମ କରୁଛି। ଜୟ ଜଗନ୍ନାଥ। ଡାଇଲଗ ଶୁଣିବା ଭାଇ, ଟିକେ ହାଲକା ରିଭର୍ବ। ହ୍ୟାଲୋ, ସାଉଣ୍ଡ ଭାଇ କୋଉଠି ଅଛନ୍ତି? ଟିକେ ହାଲକା ରିଭର୍ବ ଦେବେ, ହାଲକା ରିଭର୍ବ। ଏଇ ବର୍ଷ ଚଳିତ ବର୍ଷର ନାଟକ ଭୋଳା ଶଙ୍କର। ସେଇ ଭୋଳା ଶଙ୍କର ଡାଇଲଗ ଶୁଣିବା। ପ୍ରେମରେ ଡାକିଲେ ହୃଦୟଟା ତୋର, ଆଉ ଶତ୍ରୁତା କଲେ ନୋ ସିମ୍ପାଥି, ନୋ ଶଙ୍କର। ଏଥର ଡିସିସନ ତୋର, ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ହାଇଦର ନାଟକ କିଏ ଦେଖିଛନ୍ତି? କେତେ ଲୋକ ଦେଖିଛନ୍ତି? ବହୁତ ବହୁତ ଧନ୍ୟବାଦ। ହାଇଦର ନାଟକର ଗୋଟେ ଡାଇଲଗ ଶୁଣିବା। ଶଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦେବା କଥା, ହେଲେ ତୋ ଅଭିଶାପ ଫଳିବ ନା ନାହିଁ ସେଇଟା ମୁଁ ଜାଣିନି ମୋହିନୀ ମିଶ୍ର। କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବ ଚରିତ୍ର। ଏ ହାଇଦର ନୁହଁ, କାହିଁକି ନା ହାଇଦର ହିରୋ ନୁହଁ, ସେ ହେଉଛି ଭିଲେନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲେନ ରାତି ସାରା ହସେ, ସକାଳେ ମରେ। I am a villain. I like to be a villain.
ଭାଇ, ଖରା ଭାଇ, ଦୈତାରୀ ପଣ୍ଡା ଭାଇ, ଭାଇ।
ଭାଇ, ଇଏ ସେଇ ଟୋକା ତ।
ଇଏଟା କୁହ, ବାକାଡ଼ି ବାକାଡ଼ି।
Thank you.
ଭାଇ, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା ଭାଇ।
ଏ ଶାନ୍ତି ଦେବୀ, କଣ ଠକିଗଲ କି?
ଭାଇ।
ବହୁତ ବଢିଆ। ଆପଣମାନେ ନିଜ ଘର, ନିଜ ମାଟି, ନିଜ ହୃଦୟର ପାଖରେ ଥିବା ମଣିଷମାନଙ୍କୁ ଛାଡ଼ି ଓଡ଼ିଶାରୁ ଏତେ ଦୂରରେ ରହୁଛନ୍ତି, ତାପରେ ବି ଓଡ଼ିଶାର କଳାକାରମାନଙ୍କୁ ଆପଣ ହୃଦୟରେ ଜାଗା ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି। ଆପଣ ସଦା ସର୍ବଦା ଚିର ନମସ୍ୟ। ଆପଣ ସବୁବେଳେ ସେଇ ଜାଗାରେ ହିଁ ରହିବେ, କାହିଁକିନା ହୃଦୟରେ ଆପଣ ଆମକୁ ଜାଗା ଦେଇଛନ୍ତି।
ଭାଇ।
Love you.
ଭାଇ, ଭାଇ, ଦୈତାରୀ ପଣ୍ଡା, ଖରା ଖରା ହଉଛି, ଖରା ହଉଛି, ବର୍ଷା ହଉଛି।
ଭାଇଙ୍କ ଫରମାଇଶରେ ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ହେ କୃଷ୍ଣ, ତମେ ତ ବାହା ପାଇଁ ରାଜି ହେଇଗଲ, ମୁଁ ଆଗରେ ଆଗରେ ମନ୍ଦିରକୁ ଚାଲିଲି। ଏ ଭାଇ, ଏ ସେଇ ଟୋକା ଏଇଠି ଗଲେ। ହେ କୃଷ୍ଣ, ତମେ ତ ବାହା ପାଇଁ ରାଜି ହେଇଗଲ, ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତମେ ବି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚିଯାଅ। ସେଇଠି ମୋ ସ୍ୱରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତୁମର ବଳବେଶ ଅପେକ୍ଷା କରିଥିଲି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଭାଇ, ଆଉ ଥରେ, ଆଉ ଥରେ, ଚାଲିକି ଆସିକି, ଚାଲିକି ଆସିକି, ଆଉ ଥରେ।
ଆଚ୍ଛା ହଉ, ଭାଇଙ୍କ ଫରମାଇଶରେ ମୋର ଯିଏ ଗଡଫାଦର ଦୈତାରୀ ପଣ୍ଡା, ତାଙ୍କ ଚାଲି ସହିତ ଡାଇଲଗଟା ହବ। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଆଉ ଆମର ଯୋଉ ମା ମାନେ ଅଛନ୍ତି, ମା ମାନଙ୍କ ପାଇଁ ଆଶା କରିବି ପଦେ ଗୀତ ଗାଇଦିଏ, ତାପରେ ପୁଣି ମଜାମସ୍ତି ଚାଲିବ, ନିହାତି ଚାଲିବ। ହ୍ୟାଲୋ, ଆଜି ଏଇ ଗୀତଟି ଆମର ମା ମାନେ।
କି ତାରା। ଭାଇମାନେ, କିଏ ସେ? ସିଏ ମା, ଆମ ମା, ସିଏ ମା, ଆମ ମା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାରା? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାରା? ସିଏ ମା, ଆମ ମା, ସିଏ ମା, ଆମ ମା। ଧନ୍ୟବାଦ। ଆଉ କଣ ଥିଲା? ଭାଇ, ଦିଦି ଭାଇ, ଏ କାମ ସରିଗଲା ପରେ ମୁଁ ଟୋଟାଲ ଆପଣଙ୍କର। ଭାଇ, ଏ ମାଇକ୍ରୋଫୋନଟା ମୁଁ ଫେରେଇ ଦେଲା ପରେ ମୁଁ ଟୋଟାଲ ଆପଣଙ୍କର। ଭାଇ।
ଭଲ ମସଲା ଦେଇକି ଦେଇଦଉଛି।
ଭାଇ, ଭାଇ, thank you. ମୁଁ କେବେ ଭାବିନଥିଲି ଯେ ଓଡ଼ିଶାରୁ ଆସି ମୁଁ ବାଙ୍ଗାଲୋରରେ ପହଞ୍ଚିବା ପରେ ଏତେ ଭଲ ପାଇବା ମିଳିବ। ସତରେ କେବେ ଭାବିନଥିଲି ଆଉ ମୁଁ ବହୁତ ଖୁସି, ବହୁତ ଖୁସି।
ଭାଇ।
ଚୁପ୍, ଚୁପ୍ ମୋହିନୀ ମିଶ୍ର। ଦେଖିଲୁ ଭାଇ, ତାର ଲଭ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳେଇ ଦେଲା, ଦେଖିଲୁ?
ଭଲ ଖାସି ପିସ୍ଟା।
ବାହାରୁ ବାଳ ପାଣି ପଇଲା, ହେଲେ ମେ ପାଣି ତୋ ପାଇଁ ପଡ଼ିପାରିଲାନି ମୋହିନୀ ମିଶ୍ର। ଏଥର ବୁଝିପାରିଲୁ, ଟୋକାମାନଙ୍କର ବି ଅଭିଶାପ ଅଛି। Thank you ଭାଇ। ଆଉ ଗୋଟିଏ ଛୋଟିଆ ଡାଇଲଗ କହିବି, ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଜ୍ଞା, ନାଇଁ, କଥା ହଉଛି ଆପଣମାନଙ୍କର ଫରମାଇଶଟା ମୋ ପାଖକୁ ପହଞ୍ଚି ପାରୁନି, ସେଥିପାଇଁ ମୁଁ ଆପଣଙ୍କର ଭୋଳା ଶଙ୍କର, ଆଜ୍ଞା, ଭୋଳା ଶଙ୍କର, ଆଉ ଗୋଟେ ଡାଇଲଗ ଆପଣଙ୍କୁ କହୁଛି। ବାବା ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା, ତପସ୍ୟା କଲେ ହର ହର ମହାଦେବ, ଆଉ ଶତ୍ରୁତା କଲେ ଓନ୍ଲି ଗଙ୍ଗା। ଜୟ ଶମ୍ଭୁ। Thank you. ମୁଁ ସେଇଭଳିଆ ହେଇଛି। ଆଉ ଗୋଟେ ଛୋଟିଆ ଡାଇଲଗ ଶୁଣିବା, ବେଶୀ ସମୟ ନେବିନି, କାହିଁକିନା ମୋ ପାଇଁ ଆପଣମାନଙ୍କର ଆହୁରି ପ୍ରିୟ କଳାକାରମାନେ ଅଛନ୍ତି। ଡ୍ୟାନ୍ସ, ସିଓର, ସିଓର, ସିଓର। ଆଜ୍ଞା, ଆଉ ଗୋଟେ ଡାଇଲଗ କହିଦେବେ, ତାପରେ ମଜାମସ୍ତି ସରିବ। ନିହାତି, ନିହାତି। ଚାଲିଯିବି ଓଡ଼ିଶା। ତମେ ଯେତେବେଳେ ମୋତେ ଚିହ୍ନିବା ପାଇଁ ମନା କରିସାରିଲଣି, ଏଠି ରହିବାକୁ ମୋର କୌଣସି ଅଧିକାର ନାହିଁ। ଯିବି, ହେଲେ ଯିବା ଆଗରୁ ପଦେ କଥା କହିକି ଯିବି। ବେଶ୍ୟା କୋଠିରେ ନୂଆ କରି ନାଁ ଲେଖେଇଥିବା ଝିଅଟାର ଏ ବଜାରରେ ବହୁତ ଚାହିଦା ଥାଏ। ଶିଳ୍ପପତି, ଲକ୍ଷପତି, କୋଟିପତି ମାନଙ୍କର ଭିଡ଼ ଜମିଯାଏ। ହେଲେ ଯେତେବେଳେ ବୟସ ଖସିଯାଏ, ଏ ଚମ ହୁଗୁଳା ହେଇଯାଏ, ସେ ପାଲଟିଯାଏ ବେଶ୍ୟା କୋଠିର ଗୋଟେ ବାଇ।
22 ପାହାଚ ତଳେ ବସିଥିବା, ହାତ ଗୋଡ଼ ନଥିବା କୋଷ୍ଠ ରୋଗିଆ ଭିକାରୀମାନଙ୍କୁ ଦେଖିଛୁ? ଚିନ୍ତା କର ମୋଦି ସାର୍, କାହା ପାଖରେ ନିଜକୁ ଥୋଇବ? 22 ପାହାଚ ଉପରେ ହାତ ଗୋଡ଼ ନଥିବା ଜଗନ୍ନାଥଙ୍କ ପାଖରେ ନା ସେଇ 22 ପାହାଚ ତଳେ ବସିଥିବା କୋଷ୍ଠ ରୋଗିଆ ଭିକାରୀମାନଙ୍କ ପାଖରେ? ଉତ୍ତର ଅପେକ୍ଷାରେ ରହିଲି ମୋଦି ସାର୍, ଉତ୍ତର ଅପେକ୍ଷାରେ ରହିଲି। ଧନ୍ୟବାଦ।
ଆମର ଅତିଥି ପିୟୁଷ ସୁପରଷ୍ଟାର।
ଭାଇ, ଗୋଟିଏ କଥା, ମାଇକ୍ ଭାଇ ଆଗରେ ଅଛନ୍ତି, ଆମ ଓଡ଼ିଶା ସବୁବେଳେ ପଛରେ ରହନ୍ତି, ଏଇ ପୁଣି ଧନ୍ୟବାଦ। ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ ଖୁବ୍ ଶୀଘ୍ର ମୁଁ ଗୋଟେ ଚଳଚ୍ଚିତ୍ରରେ ସୁଯୋଗ ପାଇଛି ଏବଂ ସେ ଚଳଚ୍ଚିତ୍ରର ସୁଟିଂ ବହୁତ ଶୀଘ୍ର ଆରମ୍ଭ ହେବ। ଆପଣମାନଙ୍କର ଅତି ପ୍ରିୟର ସିନେମା ରା।